ବସୁନ୍ଧରାର ଅନ୍ତେବାସୀଙ୍କୁ ଚକୋଲେଟ୍, ବିସ୍କୁଟ, ଜୁସ୍ ଓ ପାଠ୍ୟ ଉପକରଣ ବଣ୍ଟନ। କେମ୍ବ୍ରିଜ ସ୍କୁଲ ସ୍କାଉଟ ଓ ଗାଇଡ୍ ଛାତ୍ରଛାତ୍ରୀଙ୍କ ନିଆରା ପ୍ରୟାସ। ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ କେମ୍ବ୍ରିଜ ସ୍କୁଲର ନିଆରା ପ୍ରୟାସ। ବଡ଼ଦିନରେ କିଏ କେକ୍ କାଟି ଖୁସି ମନାଉଛନ୍ତି ତ କିଏ ବୁଲାବୁଲି କରି ବଡ଼ଦିନ ପାଳନ କରୁଛନ୍ତି। ମାତ୍ର କଟକ ସହରର ସର୍ବପୁରାତନ ଇଂରାଜୀ ବିଦ୍ୟାଳୟ କେମ୍ବ୍ରିଜ ସ୍କୁଲରେ ପିଲାମାନଙ୍କୁ ଉନ୍ନତ ଜ୍ଞାନକୌଶଳର ପାଠପଢ଼ା ସହିତ ସାମାଜିକ କ୍ଷେତ୍ରରେ ପିଲାମାନଙ୍କୁ ନିୟୋଜିତ କରିବା ପାଇଁ ସ୍କାଉଟ ଓ ଗାଇଡ୍ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହେବାର ଦେଖିବାକୁ ମିଳିଛି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ସମାଜ ପ୍ରତି ସାମାଜିକ କାର୍ଯ୍ୟ ଓ ଦାୟିତ୍ୱବୋଧ ଜ୍ଞାନ ବୃଦ୍ଧି ହୋଇଥିବା ପରିଲକ୍ଷିତ ହୋଇଛି। ଆଜି କେମ୍ବ୍ରିଜ ସ୍କୁଲର ସ୍କାଉଟ ମାଷ୍ଟର ଗୌତମ ଗଜପତି ଓ ଗାଇଡ୍ କ୍ୟାପ୍ଟେନ୍ ଅନିତା ମହାନ୍ତିଙ୍କ ତତ୍ତ୍ୱାବଧାନରେ ସ୍କାଉଟ ଗାଇଡ୍ ଛାତ୍ରଛାତ୍ରୀ ସିଡିଏ ବସୁନ୍ଧରା ଅନ୍ତେବାସୀ ପିଲାମାନଙ୍କୁ ବିସ୍କୁଟ, ଚକୋଲେଟ୍, ଜୁସ୍, ପାଠ୍ୟ ଉପକରଣ ଓ ପୋଷାକ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବସୁନ୍ଧରାର ସଦସ୍ୟ ସ୍କୁଲର ସ୍କାଉଟ ଓ ଗାଇଡ୍ ଛାତ୍ରଛାତ୍ରୀଙ୍କୁ ସହଯୋଗ କରିଥିଲେ। ଚଳିତ ବର୍ଷ ବସୁନ୍ଧରାର ପିଲାମାନଙ୍କ ସହ କିଛି ସମୟ ବିତାଇବା ଓ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ସ୍କୁଲର କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ସ୍କାଉଟ ଏବଂ ଗାଇଡ୍ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିବାରୁ ଛାତ୍ରଛାତ୍ରୀମାନେ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଛି। ଅସହାୟ ନିରାଶ୍ରୟ ବସୁନ୍ଧରାର ପିଲାମାନଙ୍କୁ କର୍ତ୍ତୃପକ୍ଷ ଏବଂ ସମସ୍ତ ସଦସ୍ୟ ପିତାମାତାଙ୍କଠାରୁ ଅଧିକ ଯତ୍ନ ନେଉଥିବା ନେଇ ସ୍କାଉଟ ମାଷ୍ଟର ଗୌତମ ଗଜପତି ଓ ଗାଇଡ୍ କ୍ୟାପ୍ଟେନ୍ ଅନିତା ମହାନ୍ତି ବସୁନ୍ଧରାର କର୍ତ୍ତୃପକ୍ଷଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି। କଟକରୁ ପ୍ରତାପ ସେନାପତିଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।